क्या करेगा तू?
आप क्या करेगा? आप क्या करेगा?
हाँ भाई साहब, क्या बोला था?
क्या बोल रहा है?
खड़ा रहिए, टिकट देंगे।
ଆରେ ବନ୍ଦ ଅଛି, ଦରକାର ତାକୁ ଦିଆହଉଛି। ଡବଲ ଗେଟ୍ ଖୋଲା ହେଇଛି। ସେ ଚାବିଟା ସେପଟୁ ଯାଇକିରି ତାହେଲେ କଲେକ୍ସନ ବନ୍ଦ କରିଦେଇକି ଯିବା ପୂର୍ବରୁ ଚାବିଟା ଆଣିବା ତମେ।
ଆପଣ ତ ଟିକେଟଟା ରଖିବେ ଆପଣଙ୍କ ପାଖରେ ଆପଣ।
ଆରେ ଟିକେଟ ନେ ଦାଡ଼, ଟିକେଟ ଦେବେ କେନ୍ତାଡ଼ ତାଙ୍କର ଟିକେ ଦो। ଟିକେଟ ଦିଆହବ ଯେ ପଇସା ଦେଲେ ଟିକେଟ ଦିଆହବ। 40 ଟଙ୍କା ଦିଅ। ଆରେ ଦାଡ଼,
ଆରେ
ଦାଡ଼, କିଏ ଟଙ୍କାଟା ଦେଲେ ଢୁକାଇବେ ନା କଣ ଢୁକାଇବେ? କିଏ ଡାକୁছে?
কে দেখছে? ଦିଅ ଦିଅ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11:30। ଆଉ ଆସି ଏବେ ଆମେ ପହଞ୍ଚି ଯାଇଛୁ ଆସିକି କେଉଁଠି? ଆମର ଚନ୍ଦ୍ରଭାଗାରୁ କୋଣାର୍କ ମେରାଇନ୍ ରୋଡ଼ରେ। ଆମେ ଏବେ ବର୍ତ୍ତମାନ ପୁରୀ ବାହାରୁଛୁ। ତ ପୁରୀରେ କିଛି କାମ ଅଛି, ତ କାମ ସାରିକି ଭାବିଛୁ କିଛି ଭଲ ଭଲ ଜାଗା ଯାଇ ବୁଲିକି ଆସିବୁ। ତ ଦେଖିବା କ'ଣ ହେଉଛି, ଯଦି ଟାଇମ୍ ମିଳିଲା ତ ବୁଲିକି ଆସିବୁ। ଆଉ ଦେଖିବେ, ମୋ ସାଥିରେ ଅଛନ୍ତି କିଏ, କାହ୍ନା ଆଉ ତିନା ଅଛି, ପପୁଆ ଦା ବି ଅଛନ୍ତି। ତ ଆମେ ଯାଉଛୁ, ଆଗ ଫାଷ୍ଟ ଯିବୁ ପୁରୀ, ଗୋଟେ ଜାଗାରେ କାମ ଅଛି, ଆଗ କାମ ସାରିଦେବୁ। ସାରିକି ଦେଖିବା ଟିକେ ବୁଲାବୁଲି, ଯଦି ଟାଇମ୍ ମିଳିଲା ବୁଲାବୁଲି କରିବୁ, ତାପରେ ଆସିବୁ। ନା କ'ଣ, ରେଡ଼ି ତ? ତ ଘରଠାରୁ ଆମେ ବାହାରିକି ପଳେଇ ଆସିଛୁ। ତ ଚାଲ ଯିବା, ଡେରି ଅଲରେଡ଼ି ତ ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି। ଚାଲ ଯିବା ଏବେ, ଯାଇକି ପୁରୀରେ ଦେଖା ହେବା। ତ ଚାଲନ୍ତୁ। ତ ଫାଇନାଲି ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ଖରା ଏତେ ଜୋର ହେଉଛି ଯେ ମାନେ ଆଉ କ୍ୟାମେରାକୁ ଆଉ ଅନେଇ ହେଉନି। ତ ଦେଖନ୍ତୁ, ସମୁଦ୍ର କୂଳରେ କେତେ ଲୋକମାନେ ସବୁ ଅଛନ୍ତି ଦେଖନ୍ତୁ। ଏପଟ ସାଇଡ଼୍ ହୋଟେଲ। ତ ବର୍ତ୍ତମାନ ଆମକୁ ଶୋଷ ଲାଗିଲା ଆଉ ଆମେ ଗୋଟେ ହୋଟେଲରେ ପଳେଇ ଯାଇଛୁ ଥଣ୍ଡା ପାଣି ପିଇବା ପାଇଁ। ହୋଟେଲଟା ଆମର ଚିହ୍ନା ତ, ସେଥିପାଇଁ ଟିକେ ପଳେଇ ଯାଇଛୁ। ଏଠି ତାଙ୍କର ତାର ଆକ୍ୱାଗାର୍ଡ଼ରେ ଏଠି ପାଣି ଲାଗିଛି। ଆଉ ସେପଟେ ପପୁଆ ଦା ବାହାରେ ବସିଛି। ଆଉ ଶୋଷ ଲାଗିଲା, ପାଣି ଟିକେ ପିଇଦେବା। ଆଉ ରେଡ଼ି, ପାଣି ଦେ, ପୁରା ଥଣ୍ଡା ପାଣି। ହେଇଗଲା। ଏବେ ବର୍ତ୍ତମାନ ପାଇଁ ଚାଲ ଯିବା।
ଜୟ ଜଗନ୍ନାଥ।
ହୋଟେଲ ଆସୁ ଖାଇବା ପାଇଁ। ତ ବାବୁ ଦେଖନ୍ତୁ, ଆଗ ତାଙ୍କର ଅର୍ଡ଼ର ଆସିଗଲା ମାନେ ସେ ଖାଇବା ଆରମ୍ଭ କରିଦେଲେ, ମାନେ ଆମକୁ ଅପେକ୍ଷା ନାହିଁ। ଦେଖନ୍ତୁ, ଆଉ ଆମେ ଏପଟେ ଆସି ମିଲ୍ ପହଞ୍ଚିଗଲା। ହଁ, ବାକି ରହିଲା ମୋ ମିଲ୍, କେତେବେଳକୁ ଆସିବ ତାପରେ ଖାଇବି। ତ ଫାଇନାଲି ଆମେ ଏଇ ହୋଟେଲରେ ଖାଇଦେଲୁ। ଖାଇକି ବର୍ତ୍ତମାନ ପାଇଁ ବାହାରିଲୁ, ଯିବା ମାତା ମଠ ଟିକେ ବୁଲିବାର ଯିବାର ଅଛି। କ'ଣ ଯିବା ନା ଯିବାନି? ତ ଏଇ ହୋଟେଲରେ ଆମେ ଖାଇଲୁ, ହୋଟେଲ ନଟରାଜ। ଖାଇବା କେମିତି ଲାଗିଲା ବାବା? ହଁ।
ମୋଟାମୋଟି ଠିକ୍ ଲାଗିଲା ଆଉ।
ଭଲ ଲାଗିଲା ତ?
ତ ସାମ୍ନାରେ ଅଛି ପୌର ବଜାର।
ସାହୁ ଭାଉଜ ଯୋଉ ଆସିଗଲା, ଲାଇନଟା କଟିଗଲା ଭାରି।
ଯାହା ଖାଇବା ପିଇବା ତ ଠିକ୍ସେ ହେଇଗଲା। ତ ଚାଲ ଏବେ ବାହାରିବା। ଆଉ ଟାଇମ୍ ବି ହେଇଗଲାଣି 3:30, 4ଟା ହେଇଗଲାଣି। ତ ଯିବା, ଘଣ୍ଟାଟା ଘଣ୍ଟେ ବୁଲିକି ପଳେଇବା। ଆଉ ଚାଲ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାତା ମଠ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ଲୋକ ଲାଇନ୍ରେ ଛିଡ଼ା ହେଇକି ଯାଉଛନ୍ତି। କେଉଁଠିକିରେ? ତ ଦେଖନ୍ତୁ କେତେ ଲାଇନ୍। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି।
ଏଇପଟେ ବସିଗଲେ ହବନି?
ନା, ଏଇଟା ଯିବା ବାଟ, ସେପଟେ ଆସିବା ବାଟ। ଆଉ ସେପଟେ ଲୋକ କୁଆଡ଼େ ଯାଉଛନ୍ତି? ଆଉ ସେପଟେ ଗୋଟେ ଗେଟ୍ କି? ଓହୋ, ସେପଟେ ଗୋଟେ ବସିଗଲେ ନା।
ଲୋକ ଖରା ବେଳେ ଆସିବ, କେହି ନଥିବେ। ଏ ଭଲ ତ ଆସି ଲାଇନରେ ବସିଗଲେ ଯିବ, ଆମେ ଛିଡ଼ା ହେଇକି। ଆଉ ତମ ଦେଖା ଆସ ଆଜ୍ଞା। ବୁଝୁନାହିଁ ତମ କାছে। ଇଏ ଭଲ ତ, ଏଇ ସେଇଠୁ ଗେଟ୍ ପାଖରୁ ଆସି ଏଇଠି ବସିଗଲେ, ଆମେ ଛିଡ଼ା ହେଇକି ହବନି?
ସେ ସେପଟେ ଆସି ବସିଗଲେ ଏପଟେ।
ହଁ।
ଚାଲ, ଆଜି କ'ଣ ଏତେ ଭିଡ଼?
टिकट रुकिए।
कितना टाइम रुकेंगे? कितना टाइम?
चिल्ला रहे क्यों?
लेने के लिए तो एक टाइम नहीं लगेगा। क्या करेगा? क्या करेगा तू?
आप क्या करेगा? आप क्या करेगा?
हाँ भाई साहब।
क्या बोल रहा है?
क्या बोला था? खड़ा रहिए, टिकट
कितना टाइम लगा?
ଆରେ ବନ୍ଦ ଅଛି, ଦରକାର ତାକୁ ଦିଆହଉଛି। ଡବଲ ଗେଟ୍ ଖୋଲା ହେଇଛି। ସେ ଚାବିଟା ସେପଟୁ ଯାଇକିରି ତାର କଲେକ୍ସନ ବନ୍ଦ କରିଦେଇକି ଯିବା ପୂର୍ବରୁ ଚାବିଟା ଆଣିବା ତମେ।
ଆପଣ ତ ଟିକେଟଟା ରଖିବେ ଆପଣଙ୍କ ପାଖରେ, ଆପଣ।
ଆରେ ଟିକେଟ ନା ଦାঁড়, ଟିକେଟ ଦାঁড়, ଟଙ୍କା ଟିକେଟ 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 ଟିକେଟ
ପଇସା ଦେବା, ଟିକେଟ ନା।
ଟିକେଟ। 40 ଟଙ୍କା ଦିଅ, 40 ଭାଇ, ପଇସା ଟିକେ।
ଟିକେଟ ନେଲୁ?
ଆରେ କିଏ ଦବ?
ଟିକେଟ ଦେଲ? ଦୌଡ଼ି ପାଖକୁ ଚେଞ୍ଜ କରିଦେବ।
ଟିକେଟ ଦିଆହବ ଯେ ପଇସା ଦେଲେ ଟିକେଟ ଦିଆହବ। 40 ଟଙ୍କା ଦିଅ। ଆରେ ଦାঁড়।
ଆରେ ନିଅ ନିଅ।
କିଏ ଟଙ୍କାଟା ଦେଲେ ଢୁକାଇବେ ନା କଣ ଢୁକାଇବେ? କିଏ ଡାକୁছে?
কে দেখছে? ଦିଅ ଦିଅ। ଭାଇ, ନିଅ, ପଇସା ଦିଅ। ଟିକେଟ ଦିଅ, ଟିକେଟ ଦିଅ।
ଭାଇ ଚାଲ।
টাকা ଦେଇଛ তুমি ନା? ଦେଇଛ ନା? ଚାଲ ଚାଲ। ଆରେ ଛାଡ଼, ରାସ୍ତା ଛାଡ଼। ଚାଲ ଚାଲ, ତୁମେ ଆଗେ ଚାଲ।
ও যেটুকে ছাড়বে ওই জন্য বলছে, টাকা তো দিয়েছি।
କେଟା ଟିକେଟ ଟିକେଟ। ପଇସା ନେଲି ଟିକେଟ।
ଟିକେଟ ତମେ କଣ ମେଣ୍ଟେନ୍ ପାଇଁ ବୁଝୁନ ତମ
ଟିକେଟ ଟିକେଟ ଦଉନ।
ଟିକେଟ।
ଟିକେଟ ସେ କଳି
କରୁଛି କେମିତି ଟିକେଟ ଭାଇ?
ଟିକେଟ ଦଉନ।
ଭାଇ, ଟିକେ ରୁହ, ଡ୍ରଟା ଖୋଲି ଦିଆ ବ୍ୟସ୍ତ କାଇଁ? ତମକୁ ଡକା ହେଲା, ଟିକେଟ ନବ ତମେ? ସାଇଡରେ ଠିଆ, ମୁଁ ତମକୁ ଟିକେଟ ଠିଆ ସେପଟେ କାଇଁ ଯାଇକି।
80 ଟଙ୍କା।
ଆମେ ତ ଆସିଛୁ ଏଠିକି ଆଗରୁ ବହୁତ ଥର, ବହୁତ ଥର ଏଠିକି ଆସୁଛୁ, ଏବେ ନୂଆ।
ଆରେ ଆସୁଛ ତମେ ଆଶ୍ରମରେ, ବୁଝୁନ ତମ କଥା।
ଆରେ ଭାଇ ଶୁଣ, ଆମେ ପୁରୀ ପିଲା ହେଲା, ଆମେ କୁଆଡ଼େ ବାହାରୁ ଆସିନୁ।
ଆରେ ଟିକେଟ।
ତୁମେ ଚାଲ, ତମର ତୁମେ ଚାଲ, ଚାଲ ଆଗେ ଚାଲ। ଜାମ କେନ କରୁଛ? ତୁମେ ଚାଲ, ତୁମେ ଚାଲ। ତମର କଣ ହେଲା ଭାଇ?
କ'ଣ ହେଲା?
ତମର କଣ ହେଲା?
ଟିକେଟ ଦଉନ। ଚାରିଟା ଟିକେଟ, ଚାରିଟା ଟିକେଟ।
ପଇସା ଦେଲ?
ପଇସା ଦେଇ ଦେଇଛୁ। କ'ଣ ହେଲା?
ଫୋନ କଲେ କଣ ଆମେ ଫୋନ କଲେ କଣ ଇଏ କରିଦବ ନା କଣ ବସିକି?
ସେ ଫୋନ ଧରିଲା, ଆମର କଣ ଗଲା?
ଧର, ଚାରିଟା ଧର, ଚାଲ।
ଏଥର ମାତା ବାଡୁ ଫୋନଟା ବନ୍ଦ ହବା।
ଏଇଟା ଟିକେଟ।
ଟିକେଟ ସେଇ ଟାକା।
ଧର, ଦେଖ, ପଢିକି ନେଇକି ଯାଅ।
ଦେଖ ଭଲକି।
ଏଇଟା ହେଲା ଟିକେଟ। ଦେଖନ୍ତୁ, ମାତା ମଠରେ ଫ୍ରିରେ ଏଠି ଦର୍ଶନ କରିବାକୁ ଆସୁଛନ୍ତି। ଏଠିକୁ ଟିକେଟ ନାଁରେ ଲକ୍ଷାଧିକ ଟଙ୍କା ଏଠି ଲୁଟୁଛନ୍ତି ସବୁ ଭକ୍ତଙ୍କୁ। ଦେଖନ୍ତୁ ଟିକେଟ। ତ ସାଙ୍ଗମାନେ ଦେଖିଲେ କେମିତି ଟିକେଟ୍ ପାଇଁ ଝଗଡ଼ା ହେଲା।
ତ ଆମେ ଏଣ୍ଟ୍ରି କରୁ କରୁ ଆମକୁ ଡାଇରେକ୍ଟ ପଇସା ମଗାଗଲା, ପଇସା ଦିଅ। ଆମେ କହିଲୁ କ'ଣ ପାଇଁ ପଇସା ଦେବୁ? ନା, ଏଠି ଟିକେଟ୍ ପାଇଁ ପଇସା ଦେବାକୁ ପଡ଼ିବ। ଆମେ କହିଲୁ ଠିକ୍ ଅଛି, ତାହେଲେ ଆମ ଟିକେଟ୍ ଦିଅ, ଆମେ ପଇସା ଦେବୁ। ତାପରେ ଏମିତି କଲା ପରେ ଯୁକ୍ତିତର୍କ କଲେ, ଟିକେଟ୍ ଦେଲେନି। କିଛି ସମୟ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ସେ କାହାକୁ ଗୋଟେ ଡାକିଲେ, ଟିକେଟ୍ ଦେଲେ। ତ ଟିକେଟ୍ ଦେଲେ, ଟିକେଟ୍ଟାକୁ ପୁରା ଚିରିକି ଦେଲେ, ସେଥିରେ କ'ଣ ଲେଖା ହେଇଛି ଟୋଟାଲ୍ ପଢ଼ି ହେଲାନି। ତ ଏମିତି ଭାବରେ ଏଠି ସମସ୍ତଙ୍କୁ ଲୁଟା ଯାଉଛି ଟିକେଟ୍ ନାଁରେ। ତ ମୁଁ 3 ବର୍ଷ ପୂର୍ବରୁ ଆସିଥିଲି ଯେ କୌଣସି ଟିକେଟ୍ ବି ଲାଗୁ ହୋଇନଥିଲା, ଟିକେଟ୍ ଫିକେଟ୍ କିଛି ନଥିଲା, ସମସ୍ତେ ଫ୍ରିରେ ଦର୍ଶନ କରିକି ଯାଉଥିଲେ। ତ ଏବେକୁ ଏମିତି ସିଷ୍ଟମ୍ କରିଛନ୍ତି, ଯେଉଁମାନେ ପଇସା ଦେଇକି ଟିକେଟ୍ ମାଗୁଛନ୍ତି ସେମାନଙ୍କ ସହ ଝଗଡ଼ା କରୁଛନ୍ତି ଆଉ ଧମକଉଛନ୍ତି, ପଇସା ଦେଲେ ଭିତରକୁ ଯିବେ, ନହେଲେ ନାହିଁ। ତ ଏଇଭଳି ଭାବରେ ଏଠି ପଇସା ଲୁଟା ଯାଉଛି ମାତା ମଠରେ। ତ ଯେଉଁମାନେ ପୁରୀ ଆସି ମାତା ମଠ ଆସି ବୁଲିବାକୁ ଆସୁଛନ୍ତି, ତ ଟିକେ ସାବଧାନ ସହ ଯିବେ, ନହେଲେ ନାହିଁ ଏମାନେ ଏମିତି ଭାବରେ ଆପଣଙ୍କୁ ପୁରା ଲୁଟି ଚାଲିବେ।
ଆମେ ଆସିଥିଲୁ ବୁଲିବାକୁ, ଏଥିରେ ମାଛ ଥିଲେ, ଏବେ ଥିବେ। ଖରା ନାହିଁ ନା? ହଁ।
ଚାଲ।
কি তুলে?
ଦୀଘା ଜଗନ୍ନାଥ ମନ୍ଦିର ଗୋଟେ ବନେଇଛନ୍ତି। କହିଲା ଆଉ ଟିକେ ଆସିବୁ ଆମେ।
ଏଠି ଦେଖନ୍ତୁ।
এই ভিতরটা কি কিছু আছে? নেট দিয়ে রেখে দিয়েছে।
ଚାଲ, ଗୋଟେ ରାଉଣ୍ଡ ବୁଲିକି ପଳେଇବା।
ମାନେ ଆଉ ମାଇଣ୍ଡ ଆଉ ଭଲ ନାହିଁ। ଆସୁ ପ୍ରଥମ ଏଣ୍ଟ୍ରି କରୁ କରୁ ଗୋଟେ ଝଗଡ଼ା ହେଲା, ଟିକେଟ୍ ପାଇଁ ଝଗଡ଼ା। ଟିକେଟ୍ର କୌଣସି ଆସୋସିଏସନ୍ ତରଫରୁ କିଛି ବି ଲେଖାଯାଇନି କି ଆପଣମାନେ ଜାଣିଥିବେ, ଏଠି କୌଣସି ଟିକେଟ୍ କରାଯାଇନି। ମାନେ ମନ ଇଚ୍ଛା ଏଠି ଟିକେଟ୍ କରି ଲୋକମାନଙ୍କୁ ଲୁଟା ଯାଉଛି।
ସେପଟେ ଚାଲ, ହନୁମାନ।
ହଁ। ହଁ, ତ ଲାଇଟ୍ ନାହିଁ ତ ଅନ୍ଧାରିଆ ଦେଖ। ରାଧା କୃଷ୍ଣ।
ନମୋ ନମୋ।
কৃষ্ণ সেই জলে ভাসছে, কৃষ্ণ জলে ভাসছে সে।
থানা নৌকা।
ভাই বোন।
ଅଲଗା ପ୍ରକାର ଲାଗୁଛି। ଜଗନ୍ନାଥ ମୂର୍ତ୍ତି ଯୋଉଟା କୋଉଠି
ଜଗନ୍ନାଥ ମୂର୍ତ୍ତି ଫାଷ୍ଟ ଏଇଠି।
ସେ ଯୋଉ ଝଗଡ଼ାଟା ହେଲା ଟିକେଟ୍ ପାଇଁ, ଯୋଉ ଝଗଡ଼ା, ମାଇଣ୍ଡ ସେଠୁ ଡିଷ୍ଟର୍ବ ହେଇଗଲା, କୁଆଡ଼େ କ'ଣ ବୁଲୁଛି ଆମେ ଜାଣିପାରୁନୁ ନା କ'ଣ। ଆଉ ଏପଟେ ଦେଖନ୍ତୁ ମାଙ୍କଡ଼ କେତିଆ ଦେଖନ୍ତୁ। ଏଠି ପରଶୁରାମଙ୍କ ମୂର୍ତ୍ତି।
ଏ ପୁରା ଭଲ ହେଇଥିଲା, ପାଖରୁ ଉଠଉଥିଲା, ଭଲ ଦେଖା। ବାଉଣ୍ଡ୍ରି।
এইটার কথা বলছিলাম, এটা খুব সুন্দর। দেখো উপরে, এটা খুব সুন্দর।
ଏଇ ହଂସ ଖେଳୁଛନ୍ତି। ବିଷ୍ଣୁ ନା କ'ଣ? ବିଷ୍ଣୁ।
ପୁଣି କ'ଣ ଆଇଲ?
ଏ କାହ୍ନା କଣ ଜାଣିପାରୁନୁ ନା କଣ? ଆଉ କଣ କୋଉଠି ଜଗନ୍ନାଥ? ସେପଟେ କୋଉଠି ଅଛି? ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଚୈତନ୍ୟ।
ସବୁ ଚୈତନ୍ୟ ମାନେ ଅଛନ୍ତି। ଚୈତନ୍ୟ ମହାପ୍ରଭୁ ବିଶ୍ୱରୂପ। ଗୋଟେ ଫଟୋ ଉଠେଇଥାନ୍ତି। ସବୁ ଏଣ୍ଟ୍ରି ଥିଲା।
ଜଗନ୍ନାଥଙ୍କର ବିଭିନ୍ନ ରୂପ।
35ଟା।
ତ ଫାଇନାଲି ବୁଲାବୁଲି ଆମର ସରିଗଲା। ଆଉ ଜୋତା ଷ୍ଟାଣ୍ଡରେ ଜୋତା ରଖିଥିଲୁ। ବର୍ତ୍ତମାନ ବି କ'ଣ ହେଲା? ଜୋତା କେତେ ଟଙ୍କା?
20 ଟଙ୍କା। 10 ଟଙ୍କା।
ଆମେ ଜୋତା ରଖିବା ପାଇଁ ଟିକେଟ୍, ଆଉ ଗାଡ଼ି ଆଣିକି ଆଇଲେ ପାର୍କିଂ ବି କାଟିଦେବୁ। ଏଠି ଗୋଟେ କାଗଜ ରଖିକି ରିସିପ୍ଟ କାଟି ଦିଅନ୍ତି। ଗାଡ଼ି ପାଇଁ ପଇସା, ଜୋତା ପାଇଁ ପଇସା, ଆଉ ତା ଭିତରକୁ ଯାଇ ବୁଲିବା ପାଇଁ ହେଲେ ପଇସା। ଭାଇ, ଅଲଗା ପ୍ରକାର ଏଠି ଲୁଟା ଚାଲିଛି।
ଲୁଟୁଛନ୍ତି ମାନେ ଅନଲିମିଟେଡ୍। କଣ ଭାବୁଛନ୍ତି ପଇସା ଚନ୍ଦନପୁର ପାନ।
ଗାଡ଼ି ଏଠି ରହୁଛି। କେଉଁଥିରେ ଆଇଛ? ବାଇକ୍ରେ ଆଇଛ? କହନ୍ତି 20 ଟଙ୍କା ଟିକେଟ୍ କାଟ। ତ ଫାଇନାଲି ମାତା ମଠରୁ ବୁଲିକି ଆମେ ପଳେଇ ଆସିଲୁ ସମୁଦ୍ର କୂଳ ପଟକୁ। ତ ଦେଖିପାରୁଥିବେ ସମୁଦ୍ର କୂଳ କେମିତି ଦେଖାଯାଉଛି। ପୁରା ଭିଉଟା ମସ୍ତ ଦେଖାଯାଉଛି। ଆଉ ଯେଉଁ ଏ ଲାଇଟ୍ ଗୁଡ଼ା ସବୁ ଲାଗିଛି ଏବେ ନୂଆ, ଏଇଟା ଆହୁରି ବହୁତ ବଢ଼ିଆ ଲାଗୁଛି। ଏପଟ ସାଇଡ଼୍ରେ ପୁରା ହୋଟେଲ ସବୁ ଦେଖିପାରୁଥିବେ। ଆଉ ଲାଇଟ୍ ଏଇଟା ଇଭିନିଂରେ ଯେତେବେଳେ ଲାଇଟ୍ଟା ଜଳିବ, ଆହୁରି ବଢ଼ିଆ ଦେଖାଯିବ। ତ ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁନୁ, ପଳେଇବୁ। ତ ଚାଲ ଯିବା। ଆସି ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ସବୁ ସେପଟେ ମାତା ମଠରେ ବୁଲାବୁଲି ସାରି ଆଉ ଦେଖିପାରୁଥିବେ, ବାଇକ୍ ଏଇଠି ଥୋଇଦେଲୁ। ଆଉ ଟିକେ ବୁଲାବୁଲି କରିଦେବା, ଆଉ ମନ୍ଦିର ଚାରିପଟେ ଟିକେ ବୁଲିଦେବା, ତାପରେ ଯିବା। ଆଉ କେତେ ଗାଡ଼ି ଏଠି ଥୁଆ ହେଇଛି, ଲୋକମାନେ ସବୁ ବୁଲୁଛନ୍ତି। ଯିବା ଆଉ ମନ୍ଦିର ଚାରିପଟ ସାଇଡ଼୍ ବୁଲିବା। ଆଉ କାହ୍ନା ତାର ଭିଡ଼ିଓ କରିବ ବୋଲି ଗୀତ ସିଲେକ୍ଟ କଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ମନ୍ଦିର ଚାରିପଟ ବୁଲୁଛୁ। ଆଉ ଦେଖିଥିବେ ମନ୍ଦିରର ଭିଉ କେମିତି ଦେଖାଯାଉଛି ଭାଇ ସନ୍ଧ୍ୟାବେଳେ। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ବିଦେଶୀଙ୍କର ଜଗନ୍ନାଥଙ୍କ ପ୍ରେମ ଦେଖନ୍ତୁ କେତେ ସୁନ୍ଦର।
ଦିଟା ଉପରେ। ପରିଷ୍କାର ଲାଇଟ୍ଟା ଏଇଠି ପଡୁଛି, ତାଠୁ ଅଧିକ ଲାଇଟ୍ ଏଇଠି ପଡୁଛି। ଏଇଠି ଭଲ ଅଛି।
ହଁ, ଏଇଠି ପୁରା ଲାଇଟ୍, ପୁରା ଜଗନ୍ନାଥ ପୁରା ଏଇଠୁ କ୍ଲିଅର ଦେଖାଯାଉଛି ମନ୍ଦିର।
ଆଜି ପୁରା ଗୋଟେ ଦିନ ପୁରୀ ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଏବେ ଟାଇମ୍ ହେଇଗଲାଣି ରାତି, ଦେଖିପାରୁଥିବେ ଘଣ୍ଟାରେ କେତେ ଦେଖାଯାଉନି କ'ଣ ପାଇଁ, ବ୍ଲର୍ ହେଇଯାଉଛି ଟାଇମ୍ଟା। ଟାଇମ୍ ବର୍ତ୍ତମାନ 6ଟା 53। ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଯେତେ ବୁଲିଲେ ବି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ଆଉ ବାଇକ୍ ଆମେ ଯେଉଁଠି ଥୋଇଛୁ, ଯାଉଛୁ ବାଇକ୍ ନେଇକି ଯିବୁ। ତ ଘରକୁ ଯିବା ବାଟରେ ଦେଖିଲି ବର୍ତ୍ତମାନ ପାଇଁ ଫେଣି। ଆଉ ପୁରୀ ଆସି ଯଦି ଫେଣି ନ ନେବା କ'ଣ ହେବ? ତ ସେଥିପାଇଁ ଫେଣି ମୁଁ ଘରକୁ ନେଇଗଲି। ଆଉ ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।